ଅନୁଗୁଳ କିଆକଟାରେ ନାବାଳକକୁ ବଳି ଅଭିଯୋଗ ଘଟଣା। ଗିରଫ ମହିଳାଙ୍କ ସମେତ 4 ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରିବାକୁ ଯୋଜନା କରିଛି ପୋଲିସ। ମଙ୍ଗଳାକୋଠିର ପୂଜାରିଣୀ ରୀତାଞ୍ଜଳି ବାଘ ଏବଂ ତାଙ୍କର ତିନି ପୁଅ ଦିବ୍ୟରଞ୍ଜନ, ଜ୍ୟୋତିରଞ୍ଜନ ଏବଂ ସୌମ୍ୟରଞ୍ଜନଙ୍କୁ ରିମାଣ୍ଡରେ ନେଇ ତନାଘନା କରିବ ପୋଲିସ। ରୀତାଞ୍ଜଳିଙ୍କର ତିନି ପୁଅ ସମସ୍ତେ ସାବାଳକ ବୋଲି ସ୍ପଷ୍ଟ ଅତିରିକ୍ତ ଏସ୍ପି କରିଛନ୍ତି। ସାଇଣ୍ଟିଫିକ୍ ତଦନ୍ତ ରିପୋର୍ଟ ଏବଂ ମୃତକ ନାବାଳକ ସଞ୍ଜିତ ବିଶ୍ୱାଳଙ୍କର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଏସ୍ପି। ଟୁସର ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ କରାଯାଇଛି। ମଙ୍ଗଳା କୋଠି, ଏହାର ଦାନବାକ୍ସ, ଟ୍ରଙ୍କ ଆଦିକୁ ସିଲ୍ କରିଛି ପ୍ରଶାସନ। ଗତ 28 ତାରିଖରେ ବିଭତ୍ସ ଅବସ୍ଥାରେ ବାରେଣୀ ନିକଟସ୍ଥ ଜଙ୍ଗଲର ଗୋଟିଏ ଗଛରେ ଝୁଲନ୍ତା ଅବସ୍ଥାରେ ସଞ୍ଜୀବଙ୍କର ମୃତଦେହ ମିଳିଥିଲା। ପୋଲିସ ମୃତଦେହ ହସ୍ତାନ୍ତର ବେଳେ ଆଖି, କିଡନୀ ଏବଂ କେତେକ ଅଙ୍ଗ ପ୍ରତ୍ୟଙ୍ଗ ନଥିଲା। ଏହା ପଛରେ ଅଙ୍ଗ ଚାଲାଣ ରାକେଟ୍ ଥିବା ମଧ୍ୟ ସନ୍ଦେହ କରାଯାଉଛି।
ସ୍ତ୍ରୀ ଲୋକଙ୍କ ଘରେ ଯାଇ ଶୋଇଥିଲେ ଡିସିଜ୍ଡ ଆଉ ତାଙ୍କ ମା। ତ ସେ ସ୍ତ୍ରୀ ଲୋକ ଆଉ ତାଙ୍କର ତିନି ଜଣ ପିଲାଙ୍କୁ ଏବେ ଆମର ଆରେଷ୍ଟ କରାଯାଇଛି। ସେମାନେ ବି କିଛି କିଛି କନଫେସ୍ କରିଛନ୍ତି, ଆମ ଆଗରେ କିଛି କିଛି କନଫେସ୍ କରିଛନ୍ତି। ଆଉ ବାକି ଆମେ ସାଇଣ୍ଟିଫିକ୍ ଯେଉଁ ଏକ୍ଜାମିନେସନ୍ ହେଇଥିଲା ତାର ରିପୋର୍ଟ ଆଉ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ଯେଉଁ ହେଇଥିଲା ତାର ରିପୋର୍ଟ ଆସିଲା ପରେ ଆମେ ଏମାନଙ୍କୁ ରିମାଣ୍ଡରେ ପ୍ରେ କରିବୁ, ଯେଉଁମାନଙ୍କୁ ଆଜି ଫରୱାର୍ଡ଼ କରାଯାଉଛି କୋର୍ଟକୁ। ପୋଷ୍ଟମର୍ଟମ୍ ରିପୋର୍ଟରେ କ'ଣ ଆସୁଛି, ବଡ଼ିରେ କ'ଣ କ'ଣ ଇଞ୍ଜୁରି ଅଛି, କେଉଁ ଟାଇପ୍ର ଇଞ୍ଜୁରି ଅଛି, ଡକ୍ଟରଙ୍କ ଓପିନିଅନ୍ କ'ଣ ରହୁଛି, what is the cause of death, what is the time of death, ଏସବୁ ଆନାଲିସିସ୍ କଲା ପରେ ଆମେ କିଛି କନକ୍ଲୁସିଭ୍ ଓପିନିଅନ୍ ଦେଇପାରିବୁ।
ନରବଳି ସନ୍ଦେହ ଯେଉଁ କରାଯାଉଛି, କେତେ ଦୂର ସତ ସାର୍?
ଏ ଷ୍ଟେଜ୍ରେ ୱିଦାଉଟ୍ ଏନି ସାଇଣ୍ଟିଫିକ୍ ଏଭିଡେନ୍ସ କିଛି କନଫର୍ମ ଅର୍ ଡିନାଏ କରିବା ପସିବୁଲ୍ ନାହିଁ।
ସାର୍, କୋଉ ଆଧାରରେ ତାଙ୍କୁ ଗିରଫ କରାଗଲା?
ତ ଆମ ସହିତ ଦୀପକ କଦର ଯୋଡ଼ି ହେଉଛନ୍ତି, କିଆକଟାର ଆମ ସହଯୋଗୀ। ଦୀପକ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ରିପୋର୍ଟ ଗୁଡ଼ିକ କୁହାଯାଉଛି, ଆଉ କେତେ ଦିନ ଭିତରେ ସେ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସିଯିବ? ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ହେଉ ବା ବ୍ୟବଚ୍ଛେଦର ରିପୋର୍ଟ ହେଉ, ଆ ଭିତରେ ଆପଣ ପୂର୍ବ ବୁଲେଟିନ୍ରେ ସୂଚନା ଦେଉଥିଲେ ଯେ ଆହୁରି ବି ଲୋକ ଅଭିଯୋଗ କରିବା ଆରମ୍ଭ କଲେଣି ଯେ ଏଇ ଯେଉଁ ମଙ୍ଗଳା କୋଠି ଥିଲା, ଏଠିକୁ ସେମାନଙ୍କର ସନ୍ତାନ ବି ଆସିଥିଲେ ଏବଂ ସେଠୁ ନିଖୋଜ ହୋଇଥିବାର ଖବର ବା ଏମିତି ଚାଞ୍ଚଲ୍ୟକର ତଥ୍ୟ ବି ସାମ୍ନାକୁ ଆସୁଛି। ସେ ସନ୍ଦର୍ଭରେ ବି ଜାଣିବା ପାଇଁ ଚାହିଁବୁ ଏବଂ କିଆକଟାରେ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ଆମେ ଅଛୁ ସୁନନ୍ଦନ, ଦେଖନ୍ତୁ, ଆମେ ଅଛୁ ଏବେ ଟୁସର ଗ୍ରାମ ଯେଉଁ ମଙ୍ଗଳାକୁଟି ପାଖରେ। ଏବେ ସ୍ଥିତି ପୁରା ସଙ୍ଗୀନ ଅଛି, ଯାହାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଏବଂ କାଲି ସନ୍ଧ୍ୟା ଘଟଣା କହିବା, କାଲି ଦିନ 2ଟା 3ଟା ଭିତରେ ଏଠିକୁ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଯିଏ ଅଛନ୍ତି, ଯେଉଁ ତହସିଲଦାର ଅଛନ୍ତି, ସେ ଆସିକି ସିଲ୍ କରିଛନ୍ତି ଏବଂ ନାଲି ପତାକା ମଧ୍ୟ ଲଗେଇଛନ୍ତି। ଏବଂ ଏଇ ଜାଗାକୁ କାହାକୁ ପୋଲିସ ଛାଡ଼ି ଦେଉନାହିଁ। ଏବଂ ଏଇ ରାସ୍ତା ଦେଖନ୍ତୁ, ଏଇ ରାସ୍ତା ଦେଖୁଛି, ଏଇ ହେଉଛି ଟୁସର ଗ୍ରାମ ରାସ୍ତା। ଏଇ ରାସ୍ତା ଯାତାୟାତ ପୁରାପୁରି ଠପ୍ ହେଇଛି, ସତେପି ଗୋଟେ କର୍ଫ୍ୟୁ ଜାରି ହେଇଛି, ଯେପରିକି ଲୋକମାନେ ଯିବା ଆସିବା କରିବା ପୁରା ବନ୍ଦ କରିଦେଇଛନ୍ତି। କାଁ ଭାଁ ଗୋଟେ ଯୋଡ଼େ କିଏ କାମ ଥିଲେ, ଜରୁରୀ କାମ ଥିଲେ ଯିବା ଆସିବା କରନ୍ତି ଏବଂ ନହେଲେ ପୁରା ଘରେ ବନ୍ଦୀ ହେଇକି ରହୁଛନ୍ତି। ଯେହେତୁ ଏଇଠି ନରବଳିର ଯୋଉ ଉଠୁଛି କଥା ଏବଂ ଯୋଉ ଶିଶୁକୁ ହତ୍ୟା କରାଯାଇ ସଞ୍ଜୀବ ବିଶ୍ୱାଳକୁ, ତାକୁ ନେଇକି ଏବେ ସନ୍ଦେହ ଘନୀଭୂତ ହେଉଛି। ତାପରେ ଗୋଟେ ପଟେ ଗୋଟେ ଘରେ, ଗୋଟେ ପଟେ ଘରେ ଗୁମର ଖୋଲିବାକୁ ଲାଗିଲାଣି। ତାପରେ ଗୋଟେ ଗୋଟେ ପରିବାର ଆଗରୁ ଅଭିଯୋଗ କରି ଆସିଛନ୍ତି, ଯାହାକୁ ନେଇକି ଏବେ ଅଞ୍ଚଳରେ ପୁରା ପୁରା ଶୋକର ଛାୟା ବଢିଛି। ଏବଂ ସଞ୍ଜୀବ ବିଶ୍ୱାଳ ମୃତ୍ୟୁ ପରେ ଲୋକମାନେ ତାତିଛନ୍ତି। ଏବଂ ଏଇ ଘରକୁ ଦେଖନ୍ତୁ, ଏଇ ଯୋଉ ମଙ୍ଗଳା କୁଟି ସାଜିଥିବା ଏଇ ଘର, ଯୋଉ ରୀତାଞ୍ଜଳି ବାଗଙ୍କ ଘର, ତାକୁ ସମ୍ପୂର୍ଣ୍ଣ ଭଙ୍ଗାଯାଉ ବୋଲି ଗାଁ ଲୋକ ଯାହା କାଲି ଅତିରିକ୍ତ ଜିଲ୍ଲା ଅତିରିକ୍ତ ଏସ୍ପି ଆସିଥିଲେ ଏବଂ ତାକୁ ନେଇକି ତାଙ୍କ ଆଲୋଚନା ହେଇଥିଲା। ଆଲୋଚନା ପରେ ଆଗରେ ଥିବା ବାନା ବୈରକ ଆଉ ଯୋଉ ଟ୍ରମ୍ପ ବାକ୍ସ, ଦାନ ବାକ୍ସ କୁହାଯାଉଥିଲା, ସେ ବାକ୍ସକୁ ତାକୁ ସିଲ୍ କରାଯାଇଛି ଏବଂ ଭିତରେ ରଖାଯାଇଛି। ଆଉ ଉପରେ ଦେଖିବାକୁ ଚାହିଁବି, ଉପରେ ଯୋଉ ଦଧିନଉତି ଥିଲା, ଦଧିନଉତି ଯୋଉ ମୁଣ୍ଡି ପାରା ହେଇଥିଲା, ସେଇଟାକୁ ବି ପୋଲିସ ଉପସ୍ଥିତ ଭାଙ୍ଗି ଦିଆଯାଇଛି ଏବଂ ସବୁ ଜିନିଷ ସିଲ୍ କରାଯାଇଛି। ଏଇଠି ପୋଲିସ ପ୍ଲସ୍ ମୁତୟନ ଅଛନ୍ତି। ଏବଂ ଆଉ ଗୋଟେ କଥା କହିବାକୁ ଗଲେ, ଯୋଉ ଲୋକଙ୍କୁ ନେଇକି ଯୋଉ ଏପରି କାଣ୍ଡ କରୁଥିଲା ଯୋଉ ରୀତାଞ୍ଜଳି ବାଗ, ତାକୁ ଏବେ ପୋଲିସ ହେଫାଜତରେ ରଖାଯାଇଛି ଏବଂ ତାଙ୍କ ତିନି ପୁଅକୁ ବି ରଖାଯାଇଛି, ତାକୁ ଜେରା କରାଯାଉଛି। ଯେତେବେଳେ ସଞ୍ଜୀବ ବିଶ୍ୱାଳର ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ରିପୋର୍ଟ ଆସିଲା ପରେ ଯାହା ବୟାନ କରିବ, ତାକୁ କେମିତି ମରାଯାଇଛି ଆଉ କଣ, ଆଉ ତା ପଛରେ ଆଉ କେଉଁ ରାକେଟ କାମ କରୁଛି। ଯୋଉ ରାକେଟ କଥା ଉଠୁଛି, ଏକୁଟିଆ ତିନି ଜଣ ପରିବାରର ତିନି ଜଣ ଆଉ ମାକୁ ଧରି ଚାରି ଜଣ, ସେମାନେ ତ କରିପାରିବେନି, ଯାହା ସ୍ଥାନୀୟ ଲୋକ କହୁଛନ୍ତି। ଏମାନଙ୍କ ବୃତ୍ତି କିଛି ନଥିଲା, ଏହି ମଙ୍ଗଳା କୁଟିରୁ ପରିବାର ପ୍ରତିପୋଷଣ ହଉଥିଲା, ଯାହାକି ମୋଟା ଅଙ୍କର ପଇସା ଆଦାୟ କରାହଉଥିଲା ଏବଂ ଲୋକଙ୍କଠୁ ପଇସା ଠକିକି, ଲୋକଙ୍କୁ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ କରି ଯାହାକି ଠକିକି ପରିବାର ପ୍ରତିପୋଷଣ ହଉଥିଲା। ସେପଟେ ଲୋକଙ୍କୁ କହିବା କଥା, ଯୋଉ ପରିବାରର ତିନି ପୁଅ ଘରେ ବସୁଥିଲେ ଏବଂ ମା ଯୋଉ ମଙ୍ଗଳା କୁଟି ଚଳାଉଥିଲେ, ସେଇଠୁ ହିଁ ପରିବାର ପ୍ରତିପୋଷଣ ହଉଥିଲା, ଯାହା ବୋଲି ଲୋକ କହୁଥିଲେ। ସୁନନ୍ଦନ।
ନିଶ୍ଚିତ ଭାବରେ, ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ପୋଲିସର ଯୋଜନା ଅଛି ଆଗାମୀ ସମୟରେ ଆକୁ ନେଇକରି ତିନି ଜଣଙ୍କୁ ରିମାଣ୍ଡରେ ନେବ, ଚାରି ଜଣଙ୍କୁ ରିମାଣ୍ଡରେ ନେବ, ରୀତାଞ୍ଜଳିଙ୍କ ସମେତ ତାଙ୍କର ତିନି ପୁଅଙ୍କୁ, ଏବଂ ପଚରାଉଚରା କରିବ। ପରବର୍ତ୍ତୀ ସମୟରେ କିଭଳି ଭାବରେ ଆର ଗୁମର ଧୀରେ ଧୀରେ ଫିଟୁଛି ତାପରେ ନଜର ନିଶ୍ଚୟ ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।